ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 812, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରାଯାଉଛୁ। ନିଶ୍ଚିତ ଭାବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆଣ୍ଡ ଯାହାଫଳରେ ଡେଲି ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କହି ରଖିବାକୁ ଚାହିଁବି, ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଅନୁସାରେ ଆପଣ ଦେଖିପାରୁଛନ୍ତି, ଗୋଟେ All Odisha Teachers Employee United ଫୋରମରୁ ଗୋଟେ ଦିଆଯାଇଥିଲା, ଗ୍ରିଭାନ୍ସ ଦିଆଯାଇଥିଲା ଏବଂ ଏଥିରେ ଗୋଟେ ଅପିଲ ରଖାଯାଇଥିଲା ଯେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ। ତ ଓଲ୍ଡ ପେନସନ୍ ସ୍କିମ୍ କ'ଣ, ବର୍ତ୍ତମାନ କେଉଁ ପେନସନ୍ ସ୍କିମ୍ ଚାଲିଛି, ଡିଟେଲ୍ସ ମୁଁ ଆପଣଙ୍କୁ ସକାଳ ଭିଡ଼ିଓରେ କହିସାରିଛି। ଏଇଟା ଆପଣ ଦେଖିପାରିବେ ଏବଂ ଆପଣଙ୍କର ପଏଣ୍ଟସ୍, ବେନିଫିଟ୍ ସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍ ଅଛି। ଓକେ, ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି SSC ର ଚିଠି ରହିଛି। ବର୍ତ୍ତମାନ ମଲ୍ଟିଟାସ୍କିଂର ଆପ୍ଲାଏ ଚାଲିଛି, ଆପଣ ଜାଣିଛନ୍ତି। ତ ଏଇ ମଲ୍ଟିଟାସ୍କିଂର ଯେଉଁ ଆପ୍ଲାଏ ଚାଲିଛି, ଏଠି ନିଶ୍ଚିତ ଭାବରେ ଆପଣ ମାନେ ଲାଷ୍ଟ ଡେଟ୍ର ଟ୍ରାଫିକ୍ରୁ ମାନେ ରକ୍ଷା ପାଇବା ପାଇଁ ଆପଣ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। 30/4/2022 ଆପଣ ରହିଛି ଲାଷ୍ଟ ଡେଟ୍। ଷ୍ଟିଲ୍ ଆପଣ ତ ଯଥେଷ୍ଟ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ, ଲାଷ୍ଟ ଡେଟ୍କୁ ଅପେକ୍ଷା କରନ୍ତୁ ନାହିଁ। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଠିକାରେ ସୈନିକଙ୍କୁ ନିଯୁକ୍ତି ମିଳିବ। 5 ବର୍ଷ ପରେ 50% ସୈନିକଙ୍କୁ ଅବସର ଦିଆଯିବ, 3 ବର୍ଷ ପରେ 25% ଦିଆଯିବ ଏବଂ ବାକି 50% ଆପଣଙ୍କର ଅବଧି ଯାହା ରହିଛି ସେ ଅବଧି ଯାକେ ରହିବେ ସେମାନେ, 15 ବର୍ଷ ଅବଧି। ଏବଂ ଅବସର ପରେ ପେନସନ୍ ଆଉ ଦିଆଯିବନି। ନିର୍ଦ୍ଦିଷ୍ଟ ଆପଣଙ୍କର ବର୍ଷ ପର୍ଯ୍ୟନ୍ତ ମେଡ଼ିକାଲ ସୁବିଧା ବି ଦିଆଯିବ। ସମ୍ପୂର୍ଣ୍ଣ ପୁରା ମାନେ ଟିଲ୍ ଡେଥ୍ ଆଉ ଦିଆଯିବ ନାହିଁ ମେଡ଼ିକାଲ ସୁବିଧା। ତ ଧୀରେ ଧୀରେ ସବୁ ସ୍କୁଇଜ୍ ହେଉଛି। ଆପଣ ଦେଖିପାରୁଛନ୍ତି, ବହୁତ ଦିନ ହେଲା ସୈନିକ ନିଯୁକ୍ତି ବାହାରି ନଥିଲା। ତ କୋଭିଡ଼ ପାଇଁ ଏ ନେଇ ପିଲାମାନଙ୍କର ଷ୍ଟ୍ରାଇକ୍, ବିକ୍ଷୋଭ ପ୍ରଦର୍ଶନ ପିଲାମାନେ କରିଛନ୍ତି। ତ ସେ ନେଇ ବର୍ତ୍ତମାନ ବାହାରିବ, କିନ୍ତୁ ଚୁକ୍ତିଭିତ୍ତିକ ଚାଲି ବାହାରିବ, ଯେଉଁଠିକି ଆପଣ ଦେଖୁଛନ୍ତି ନୌସେନା, ଆପଣଙ୍କ ବାୟୁସେନା ଏବଂ ସ୍ଥଳସେନା ତିନୋଟି ସେନାରେ ପାଖାପାଖି 1,25,364 ପଦବୀ ଖାଲି ପଡ଼ିଛି। କିନ୍ତୁ କେବଳ ସୋଲଜରକୁ ଛାଡ଼ିଦେଲେ ଅଫିସର ପଦବୀ ଯାହା ରହିଛି ସେସବୁ ଠିକାରେ ଦିଆଯିବ ନାହିଁ, ରେଗୁଲାର ମୋଡ଼ରେ ଦିଆଯିବ। ନେକ୍ସଟ ରହିଛି, ସମବାୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା, ବିଜ୍ଞପ୍ତି ଦିନଠାରୁ ଆଚରଣ ବିଧି ଲାଗୁ ଏବଂ ରାଜ୍ୟରେ ଆସନ୍ତା ଜୁନ୍ 19ରୁ ଓ 26 ତାରିଖରେ ସମବାୟ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନ ପକ୍ଷରୁ ଆଚରଣ ବିଧି ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଆପଣଙ୍କର ବିଜ୍ଞପ୍ତି ଯେବେ ହେବ ସେଦିନଠୁ ଆଚରଣ ବିଧି ଲାଗୁ ହେବ, ଏବେ କିଛି ନାହିଁ। ନେକ୍ସଟ ରହିଛି, ଅଭିଭାବକ ଏବଂ ଘରୋଇ ଅଭିଭାବକ ଘରୋଇ ସ୍କୁଲ ମୁହାଁ ହେଲେଣି। ତାର ବି କାରଣ ରହିଛି, ଗଭର୍ଣ୍ଣମେଣ୍ଟର ବହୁତ ନେଗ୍ଲିଜେନ୍ସି ଗଭର୍ଣ୍ଣମେଣ୍ଟ ରହିଛି, ଯେଉଁଟାକି ଶିକ୍ଷା ପ୍ରତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି। ତ ନିଶ୍ଚିତ ଭାବରେ ସେଥିପାଇଁ ଅଭିଭାବକମାନଙ୍କର ମାନେ ମୋହ ତୁଟି ଯାଉଛି। ଏବଂ ଆଉ ଗୋଟେ କଥା, ଏପ୍ରିଲ ମାସ ହେଲାଣି, ଆପଣ ନାମ ଲେଖା ବି ଆରମ୍ଭ ହେଉନି ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ପରୀକ୍ଷା ନିଷ୍ପତ୍ତି ବି ହେଇପାରୁନି ପ୍ରଥମ ନବମ ପର୍ଯ୍ୟନ୍ତ। ଆଣ୍ଡ ନେକ୍ସଟ ରହିଛି, ଓସେପା କାହା ସ୍ୱାର୍ଥରେ? ଏଇଟା ବହି ପବ୍ଲିକେସନ୍ କଥା କୁହାଯାଉଛି। ତ ବହି ପବ୍ଲିକେସନ୍ ହେରଫେର, ସବୁଥିରେ ହେରଫେର ହେଉଛି, କିନ୍ତୁ ସମସ୍ତେ ନୀରବ ଏବଂ ସମସ୍ତେ ଗୋଟେ କେବଳ ଅର୍ଡ଼ରକୁ ଅପେକ୍ଷା କରନ୍ତି ଏବଂ ସେ ଅର୍ଡ଼ର ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା ସବୁ ବିଭାଗ ପରିଚାଳିତ ହେଉଛି ଏବଂ ନିଜର କୌଣସି କାର୍ତ୍ତି ନଥିଲା ଭଳି ପ୍ରତୀତ ହୁଏ। ଟ୍ରେନ୍ ସଦୃଶ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି ଏବଂ ଆପଣ ଦେଖିପାରୁଛନ୍ତି, ବିରିମୁହାଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାୟତଃ ସ୍କୁଲ ବର୍ତ୍ତମାନ ଟ୍ରେନ୍ ସଦୃଶ କରାଗଲାଣି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଉଚ୍ଚ ନ୍ୟାୟାଳୟ ଆଦେଶକୁ ଅଣଦେଖା, ବିଦ୍ୟାଳୟ ବନ୍ଦ, ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଉଚ୍ଚ ନ୍ୟାୟାଳୟ ଆଦେଶ ଦେଲେ ସ୍କୁଲ ବନ୍ଦ ନ କରିବା ପାଇଁ, 14,000 ମାନେ ଉର୍ଦ୍ଧ୍ୱ ସ୍କୁଲ ସରକାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାପରେ ସରକାର ଡବଲ ବେଞ୍ଚରୁ ଷ୍ଟେ ପିଟିସନ୍ ଆଣି ପୁଣି ସ୍କୁଲ ବନ୍ଦ କଲେ। ଏଥିରେ କାହା ସ୍ୱାର୍ଥ ଅଛି ସେ ଜାଣିଥିବେ। ଏବଂ ଆପଣ ଦେଖୁଛନ୍ତି, ତୁଣ୍ଡାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି। ଖରାରେ ପିଲାମାନେ ସିଝିଛନ୍ତି। ତ ଗୋଟେ ଟାଇମ୍ ଲିମିଟ୍ ରଖାଯାଉ ମର୍ଣ୍ଣିଂ ଟାଇମ୍ରେ, ଆଟଲିଷ୍ଟ 2ଟା 3ଟା। ଏସବୁ ଟାଇମ୍ ବର୍ତ୍ତମାନ ଆପ୍ରୋପ୍ରିଏଟ୍ ନୁହେଁ ସାଇନ୍ସ ଏକ୍ଜିବିସନ୍ ପାଇଁ। ଏବଂ ଅଧା ପନ୍ତରିଆ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଅସନ୍ତୋଷ, ସ୍ମାର୍ଟ ଅଙ୍ଗନବାଡ଼ି ସ୍ୱପ୍ନ ଦେଖାଇ ଭୁଲିଗଲା ପ୍ରଶାସନ। ମାର୍ଶାଘାଇ ଅଞ୍ଚଳ ରହିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି, ପ୍ରଫେସର ଶୂନ୍ୟ ରହିଛି ନେଫ୍ରୋଲୋଜି ବିଭାଗ। ସବୁଠି ଆଜ୍ଞା ଅଭାବ, ଷ୍ଟାଫ୍ ଅଭାବ, ଡାକ୍ତର ଅଭାବ, ଶିକ୍ଷକ ଅଭାବ। ତାହେଲେ ଏଇ ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି କ'ଣ?
ଏବଂ ଗବେଷଣା ପାଇଁ ଆମେରିକା ଗଲେ 20 ଓୟୁଏଟି ଛାତ୍ରଛାତ୍ରୀ। କୃଷି କ୍ଷେତ୍ରରେ ଡ୍ରୋନ୍ ଏବଂ ରୋବୋଟିକ୍ ବ୍ୟବହାର ପାଇଁ ଗବେଷଣା ଚାଲିଛି। ନେକ୍ସଟ ରହିଛି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 154ରୁ 117 ପଦବୀ ଖାଲି, ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡ଼ି ସାଂସଦ। ନିଶ୍ଚିତ ଭାବରେ ଏଇଟା ଉଦ୍ବେଗ ପ୍ରକାଶର ବିଷୟ। 154ରୁ 117 ପଦବୀ ଖାଲି ରହିବ, ତାହା ନିଶ୍ଚିତ ଭାବରେ ଗୋଟେ ମାନେ ରେକର୍ଡ କହିଲେ ଚଳେ। ତେଣୁ ଖୁବ୍ ଶୀଘ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଯାହା ଯାହା ଯେଉଁଠି ପଦବୀ ଖାଲି ଅଛି, ପୂରଣ କରିବା ପାଇଁ ପ୍ରୟାସ କରନ୍ତୁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବଢ଼ିଲା ଯୁକ୍ତ 2 ବିଦ୍ୟାର୍ଥୀଙ୍କର ମାର୍କ ଦାଖଲ ଅବଧି। ତେଣୁ ନିଶ୍ଚିତ ଭାବରେ ଆପଣ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଆପଣ ମାର୍କ ଦାଖଲ କରିପାରିବେ। ନେକ୍ସଟ ରହିଛି, ଜୁଲାଇ 17ରେ ନିଟ୍ ଏବଂ ଘୁଞ୍ଚିଲା ମେନ୍ ପରୀକ୍ଷା। ନେକ୍ସଟ ରହିଛି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କହିବ କଠୋର କାର୍ଯ୍ୟାନୁଷ୍ଠାନ, ଯାହା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରକାଶ କରିଛନ୍ତି। ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ଲାଗି ଗୁରୁତ୍ୱ ଦିଆହେଇଛି। ନେକ୍ସଟ ଆପଣ ଦେଖିପାରୁଛନ୍ତି, ନିଟ୍ ୟୁଜି ନାମଲେଖା ପାଇଁ ବିଜ୍ଞପ୍ତି, ମେ 7ରେ ଆବେଦନ, ଜୁଲାଇ 17ରେ ପରୀକ୍ଷା। ଆବେଦନ ଲାଗି ସର୍ବାଧିକ ବୟସ ସୀମା ଉଚ୍ଛେଦ କରାଯାଇଛି। ଏବଂ ଆପଣଙ୍କର ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ରହିଛି ଆପଣଙ୍କର Office of District Education Officer, Kendrapara ଚିଠି ରହିଛି ଆପଣଙ୍କର ସବୁ ବିଓମାନଙ୍କୁ। ଏବଂ ଏଇଟା କେବଳ କେନ୍ଦ୍ରାପଡ଼ା ନୁହେଁ, ସବୁ ଡିଷ୍ଟ୍ରିକ୍ଟ ମାନଙ୍କର ଏଇଟା ଖବର ଯେ ବର୍ତ୍ତମାନ ଆପଣଙ୍କର ଓଭିଏସ୍ର ରେଜଲ୍ଟ ଆସିସାରିଛି, ମାନେ ଓଭିଏସ୍ ପିଲାମାନଙ୍କର ଏଣ୍ଟ୍ରାନ୍ସ ରେଜଲ୍ଟ ଆସିସାରିଛି ଏବଂ ସେ ରେଜଲ୍ଟ ବେସିସ୍ରେ ପିଲାମାନେ ଆଡ଼ମିସନ୍ ନେବେ। ତେଣୁ ସେଥିପାଇଁ ପ୍ରତି ବିଓଙ୍କୁ ତାଗିଦ କରାହେଉଛି ଏବଂ ମାନେ ସୂଚନା ଦିଆହେଉଛି। ମୁଁ ଡେଡ଼ଲାଇନ୍ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ। ଆଣ୍ଡ ନେକ୍ସଟ ରହିଛି, ପିଲାଙ୍କୁ ଛେଳି ଗୋରୁ ଭଳି ବୋହୁଛନ୍ତି ପ୍ରାଇଭେଟ୍ ସ୍କୁଲର ବସ୍ ମାନେ। ତ ଏଠି ସରକାର ନୀରବ ରହିବେ, ସରକାର ଏଠି କିଛି ମୁହଁ ଖୋଲିବେ ନାହିଁ, ଆମେ ଦେଖି ଆସିଛେ। ତ ସରକାର ପ୍ରାଇଭେଟ୍ ସଂସ୍ଥାକୁ ବହୁତ ଭଲ ପାଆନ୍ତି। ଗଭର୍ଣ୍ଣମେଣ୍ଟ ସଂସ୍ଥା ବୁଡ଼ିଯାଉ, ତାହେଲେ ଆପଣଙ୍କର ଅସୁବିଧା ନାହିଁ, ଯାହାର ଉଦାହରଣ ଏଇଟା ରହିଛି। ଏବଂ ସର୍ବନିମ୍ନ ଆପଣଙ୍କର ଶ୍ରମିକଙ୍କ ମଜୁରୀରେ ସଂଶୋଧନ କରାଯାଇଛି। ତ ବର୍ତ୍ତମାନ ସର୍ବନିମ୍ନ ମଜୁରୀ କୁଶଳୀମାନଙ୍କର ଆପଣଙ୍କର 516 ଟଙ୍କା ହେଇଛି, ଯାହାକି ମାସିକ ଦରମା ଆପଣ ଯଦି ହିସାବ କରିବେ, ଏହା ପାଖାପାଖି 15,000 ଟଙ୍କାରୁ ଉର୍ଦ୍ଧ୍ୱ, 15,500 ଟଙ୍କା ପାଖାପାଖି। ତ ସେଇ କ୍ଷେତ୍ରରେ ଆପଣ ଦେଖିବେ, ଶିକ୍ଷକମାନେ ଦରମା ତାଠୁ ନ୍ୟୁନତମ ପାଉଛନ୍ତି। ତ ଥରେ ଆପଣ ଚିନ୍ତା କରନ୍ତୁ। ତ ନେକ୍ସଟ ରହିଛି ଆପଣଙ୍କର ଓଭିଏସ୍ର ଆନ୍ସର କି ଆସିସାରିଛି, ଆପଣ ଦେଖିଛନ୍ତି, ସମସ୍ତେ ନିଜର ମାର୍କ ଦେଖି ସାରିଲେଣି, ଜାଣିସାରିଲେଣି କେତେ ପାଖାପାଖି ମାର୍କ ହେବ। ତ କଟ୍ ଅଫ୍ ପାଇଁ ପ୍ରିଭିୟସ୍ ଇୟର୍ ବେସିସ୍ରେ ଆମେ କଟ୍ ଅଫ୍ ଆନାଲିସିସ୍ କରିଥିଲୁ ଗତକାଲି, ଆପଣ ଦେଖିପାରିବେ ସେ ଭିଡ଼ିଓ। ଆଣ୍ଡ ଡିଟେଲ୍ ଏଠି ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଅବଜେକ୍ସନ୍ ଆପଣ କରିପାରିବେ। ଆଣ୍ଡ ଆନ୍ସର୍ କି ଆପଣଙ୍କର ବି ଆସିଯାଇଛି। 7ରୁ 9 ପର୍ଯ୍ୟନ୍ତ ଖୋଲା ରହିବ, ଆପଣଙ୍କର ସାଇଟ୍ ଖୋଲା ରହିବ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ଚିଠି ରହିଛି। ସବୁ ହିୟରିଂ ଯାହା ଆସିଥିଲା, ଯାହା ଗ୍ରିଭାନ୍ସ ଆସିଥିଲା, online grievance regarding regularization of service under ସମଗ୍ର ଶିକ୍ଷା, ସେଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ଆଡ଼ିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ପଠାଇ ଦିଆଯାଇଛି। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ବିନା ପରୀକ୍ଷାରେ ପାସ୍ କରିବେ ୟୁକ୍ରେନ୍ ଫେରନ୍ତା ମେଡ଼ିକାଲ ଛାତ୍ରଛାତ୍ରୀ, ଲୋକସଭାରେ ବିଦେଶ ମନ୍ତ୍ରୀ ଏହା କହିଛନ୍ତି। ଏଇ ଜିନିଷ ଆପଣଙ୍କର ରାଜନୀତିକରଣ କରାଯାଉଛି, ଏହା ଠିକ୍ ନୁହେଁ। ବିନା ପରୀକ୍ଷା ଯଦି ମେଡ଼ିକାଲ ଛାତ୍ରଛାତ୍ରୀ ପାସ୍ କରିବେ, ତାଙ୍କର ପାଠପଢ଼ା ଯୋଗ୍ୟ ସାବ୍ୟସ୍ତ ହୋଇପାରିବ ନାହିଁ, ସେମାନେ ଉପଯୁକ୍ତ ଡାକ୍ତର ହୋଇପାରିବେ ନାହିଁ। ତ ଆଜିର ଭିଡ଼ିଓକୁ ଆମେ ନିଶ୍ଚିତ ଭାବରେ ଶେଷ କରିବା ଏବଂ ତାପରେ ଆପଣଙ୍କୁ କହିବି ଯେ ଯେଉଁମାନେ ବି ଦେଖୁଥିଲେ, ଆଶା କରିବି ଆପଣଙ୍କର ଶିକ୍ଷକ ନିଯୁକ୍ତି ହେଉ, ଏସବୁ ଆପଣଙ୍କର ଶିକ୍ଷା ସମସ୍ୟା ହେଉ, ଆପଣମାନେ ସମସ୍ତେ ଲଢ଼ିବାକୁ ବର୍ତ୍ତମାନଠୁ ପ୍ରୟାସ କରିବେ ଏବଂ ନିଜ ନିଜ ଅଞ୍ଚଳରେ ଲଢ଼ିବେ ଏବଂ ସଫଳତା ନିଶ୍ଚିତ ପାଇବେ। ଏବଂ ଜନସଚେତନତା ସବୁଠୁ ବଡ଼ କଥା, ଜନସଚେତନତା ବର୍ତ୍ତମାନଠୁ ସୃଷ୍ଟି ହେଉ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ, ଧନ୍ୟବାଦ।